ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଜାଣିଛନ୍ତି, ଘରର କୌଣସି ଏକ ମହିଳା ଚାହିଁଲେ ସେଇ ଘରକୁ ସ୍ୱର୍ଗ ବନେଇଥାଏ ଏବଂ ସେଇ ମହିଳା ହିଁ ଚାହିଁଲେ ଘରକୁ ନର୍କ ବନେଇ ଦେଇଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଘରର ଲକ୍ଷ୍ମୀ ହେଉଛନ୍ତି ଘରର ମହିଳା ଏବଂ ଆମମାନଙ୍କ ଘର ଚଳାଇବାରେ ମହିଳାମାନଙ୍କର ବହୁତ ବଡ଼ ଅବଦାନ ଥାଏ ଓ ଏହି ମହିଳା ହିଁ ଚାହିଁଲେ ଘରକୁ ବର୍ବାଦ ବି କରିଦିଅନ୍ତି, ଯାହାକି ଦୁଃଖ ଦୁର୍ଦ୍ଦଶାର ହିଁ ମୂଳ କାରଣ ହୁଅନ୍ତି। ଯେଉଁ ଗୋଟିଏ ମହିଳା ନିଜ ଘରର ସୁଖ ଶାନ୍ତି ଖୁସି ନେଇକି ଆସିଥାଏ, ତ ସେଇ ମହିଳା ହିଁ ନିଜ ଘରର ଦୁଃଖ ଦୁର୍ଦ୍ଦଶାର ହିଁ କାରଣ ହୋଇଥାନ୍ତି। ସେଥିପାଇଁ ଆପଣମାନେ ଯଦି ନିଜର ଘରକୁ ବହୁତ ସୁନ୍ଦର ଓ ସୁଖ ଶାନ୍ତିରେ ଗଢ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ସେଇ କିଛି କାମ ବିଷୟରେ କହିବା ପାଇଁକି ଚାହୁଁଛୁ, ଯେଉଁ କାମ କି ଭୁଲରେ ଆପଣମାନେ କେବେ ହେଲେ ବି ରାତିରେ କରିବା ଉଚିତ ନୁହେଁ। ଯଦି ଆପଣ ଏହି କାମ ଗୁଡ଼ାକ ଆପଣମାନଙ୍କ ଘରେ କରୁଛନ୍ତି, ତାହେଲେ ତାହାର ଖରାପ ପ୍ରଭାବ ଆପଣଙ୍କ ଘରେ ପଡ଼ିବ। ତେଣୁକରି ଆପଣଙ୍କ ପରିବାରରେ ଦୁଃଖ, ଅଶାନ୍ତି, ଦାରିଦ୍ରତା ବଢ଼ିଯିବ। ତ ଚାଲନ୍ତୁ, ଆପଣମାନଙ୍କୁ କିଛି କାମ ଅଛି ଯାହାକି ଏହା ସବୁ ରାତିରେ କରିବା ଉଚିତ ନୁହେଁ। ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ କାମ ରାତିରେ କରିବା ଉଚିତ ନୁହଁ। ଏହିସବୁ କାମ ଜାଣିବା ପୂର୍ବରୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁ ଏହିସବୁ ନ୍ୟୁ ନ୍ୟୁ ଭିଡ଼ିଓ ନେଇ ଆସିବୁ। ତ ଚାଲନ୍ତୁ ଜାଣିବା କେଉଁ କାମ ସବୁ ରାତିରେ କରିବା ଉଚିତ ନୁହେଁ। ବନ୍ଧୁଗଣ, ସର୍ବପ୍ରଥମେ ଜାଣନ୍ତୁ, ମହିଳାମାନେ କେବେ ହେଲେ ବି ରାତିରେ ଶୋଇବା ସମୟରେ ନିଜର ବାଳ ଏବଂ କେଶକୁ ଖୋଲି କରିକି କେବେ ହେଲେ ଶୁଅନ୍ତୁ ନାହିଁ। ମହିଳାମାନଙ୍କୁ ବିଶେଷ ଧ୍ୟାନ ରଖିବା ଉଚିତ କି ରାତିରେ ଶୋଇବା ସମୟରେ କେଶ କେବେ ବି ଖୋଲିକି ଶୁଅନ୍ତୁନି, କାରଣ ଏମିତି ଶୋଇବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ନକାରାତ୍ମକ ଶକ୍ତି ସକାଶେ ଆପଣଙ୍କ ଘରେ କୌଣସି କାମ ବି ଭଲସେ ହୁଏ ନାହିଁ, ଆପଣଙ୍କର କୌଣସି କାମ ସଫଳ ହୁଏ ନାହିଁ। ତେଣୁକରି ଯେବେ ଆପଣମାନେ ରାତିରେ ଶୋଉଛନ୍ତି, ରାତିରେ ମହିଳାମାନେ କେଶକୁ ବାନ୍ଧି କରିକି ଶୁଅନ୍ତୁ ଏବଂ ଏମିତି କେଶକୁ ଖୋଲା କରି ଶୋଇବା ଦ୍ୱାରା ମାତା ଲକ୍ଷ୍ମୀ ବି ଚାଲି ଯାଇଥାନ୍ତି, କାରଣ ରାତିରେ କେଶକୁ ଖୋଲିକି ଶୋଇଲେ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼େ। ସେଥିପାଇଁ ଯାହାଦ୍ୱାରା କି ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିନଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ମନେ ରଖନ୍ତୁ, କେବେ ହେଲେ ବି ରାତିରେ ମହିଳା କିମ୍ବା ଝିଅମାନେ ବାଳକୁ ଖୋଲା କରିକି ଶୁଅନ୍ତୁ ନାହିଁ। ଶୋଇବା ପୂର୍ବରୁ ସବୁବେଳେ ନିଜ କେଶକୁ ବାନ୍ଧି ନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ନମ୍ବର 2, ଯାହାକି ମହିଳାମାନେ କେବେ ହେଲେ ବି ରାତିରେ କାହାକୁ ଦେବା ଉଚିତ ନୁହେଁ, ତାହା ହେଉଛି କ୍ଷୀର ଏବଂ ଦହି। ମନେ ରଖନ୍ତୁ, କ୍ଷୀର ଏବଂ ଦହି ଭୁଲରେ ବି ଆପଣମାନେ କେବେ ହେଲେ ରାତିରେ କାହାକୁ ବାହାରେ ଦିଅନ୍ତୁ ନାହିଁ, କାରଣ ବାହାର ଲୋକଙ୍କୁ କ୍ଷୀର ଏବଂ ଦହି ଦେବା ଦ୍ୱାରା ନିଜ ଘରର ସୁଖ ଶାନ୍ତି ଉପରେ ହାନି ହୋଇଥାଏ। ଯଦି ଆପଣମାନେ ନିଜ ଘରେ ସୁଖ ଶାନ୍ତି ଚାହୁଁଛନ୍ତି, ତାହେଲେ କେବେ ହେଲେ ବି ଭୁଲରେ ଅନ୍ୟକୁ ରାତିରେ କ୍ଷୀର ଦହି ଦେବେ ନାହିଁ। ଏହାପରେ ଚାଲନ୍ତୁ ଜାଣିବା ନମ୍ବର 3। ବନ୍ଧୁଗଣ, ଆପଣମାନେ ସମସ୍ତେ ମନେ ରଖିଥିବେ କି ରାତିରେ କେବେ ହେଲେ ବି ଅଧିକା ଖାଇବା ଉଚିତ ନୁହେଁ ଏବଂ ସବୁବେଳେ ମନେ ରଖିଥିବେ କି ଯେତେବେଳେ ଆପଣମାନେ ଶୋଉଛନ୍ତି, ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଆନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ସବୁବେଳେ ଏହି କଥାଟା ମନେ ରଖିବା ଉଚିତ କି ଆପଣମାନେ ଯେବେ ବି ଶୋଉଛନ୍ତି, ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଗ୍ରହଣ କରିବା ଉଚିତ। ଏହା କେବଳ ମହିଳା ନୁହଁ, ମହିଳା ଏବଂ ପୁରୁଷ ଏବଂ ପ୍ରତ୍ୟେକ ଲୋକ ଯେତେବେଳେ ବି ଆପଣମାନେ ଶୋଉଛନ୍ତି, ଶୋଇବାର 2 ଘଣ୍ଟା ପୂର୍ବରୁ ସଦାସର୍ବଦା ରାତିରେ ଖାଦ୍ୟ ଗ୍ରହଣ କରିବା ଉଚିତ। କାରଣ ଆପଣ ଶୋଇବାର 2 ଘଣ୍ଟା ପୂର୍ବରୁ ଯଦି ଖାଦ୍ୟ ଗ୍ରହଣ କରୁଥାନ୍ତି, ତାହେଲେ ଆପଣଙ୍କ ଶରୀର ପାଇଁ ବହୁତ ଭଲ ଅଟେ। ଯଦି ଆପଣ ଶୋଇବାର ଟିକିଏ ପୂର୍ବରୁ ଯଦି ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ଖାଦ୍ୟ ଭଲସେ ହଜମ ହୁଏ ନାହିଁ ଆଉ ଆପଣମାନଙ୍କୁ ଭଲସେ ନିଦ ହୁଏ ନାହିଁ। ତେଣୁକରି ଆପଣମାନେ ଯେତେବେଳେ ଶୋଉଛନ୍ତି, ତାହାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଆନ୍ତୁ, ଯାହାକି ଶରୀର ସୁସ୍ଥ ରହିବ ଓ ଆପଣଙ୍କ ନିଦ ବି ଭଲ ହେବ। ତେଣୁକରି ଏହି କଥାଟାକୁ ରାତିରେ ନିଶ୍ଚିତ ମନେ ରଖିବେ। ଏବେ ଚାଲନ୍ତୁ ଜାଣିବା ନମ୍ବର 3, ଯାହାକୁ ମହିଳାମାନେ ପ୍ରତ୍ୟେକ ଦିନ ରାତିରେ କରିବା ଉଚିତ ନୁହେଁ। ଆପଣମାନେ ମନେ ରଖିବେ କି ଯେତେବେଳେ ଘରର ସଦସ୍ୟ ସମସ୍ତେ ଖାଇସାରୁଛନ୍ତି, କେବେ ହେଲେ ବି ଆପଣମାନେ ସେଇ ଅଇଁଠା ବାସନକୁ ରଖିକି ଶୁଅନ୍ତୁ ନାହିଁ। ସବୁବେଳେ ମନେ ରଖିଥିବେ କି ଅଇଁଠା ବାସନକୁ ସଫା କରିକି ତା ଜାଗାରେ ସାଇଜ୍ କରିକି ଥୁଅନ୍ତୁ, କାରଣ ଅଇଁଠା ବାସନ ଥୋଇବା ଦ୍ୱାରା ମା ଲକ୍ଷ୍ମୀ କୋପ ହୋଇଥାନ୍ତି ଏବଂ ଘରୁ ମହାଲକ୍ଷ୍ମୀ ଚାଲିଯାଆନ୍ତି। ତେଣୁକରି ଆପଣମାନେ ସବୁବେଳେ ମନେ ରଖିଥିବେ କି ଯେତେବେଳେ ଆପଣଙ୍କର ରାତିରେ ଖାଇବା ସରିଯାଉଛି, ବାସନକୁ ସବୁବେଳେ ସଫା କରିକି ଥୁଅନ୍ତୁ, ଯାହାକି ମହାଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ଏବେ ଚାଲନ୍ତୁ ଆହୁରି ଗୋଟେ ପଏଣ୍ଟ ଜାଣିବା, ଯାହାକି ମହିଳାମାନେ ରାତିରେ କରିବା ଉଚିତ ନୁହେଁ। ବହୁତ ସାରା ମହିଳା ଅଛନ୍ତି କି ରାତିରେ ମେକଅପ୍ ନେବାକୁ ବହୁତ ଭଲ ପାଆନ୍ତି ଏବଂ ପରଫ୍ୟୁମ୍ ମାରି ହେବାକୁ। କିନ୍ତୁ ଆପଣମାନେ ଏଇ କଥାଟାକୁ ନିଶ୍ଚିତ ଭାବେ ମନେ ରଖିବେ, କୌଣସି ମହିଳାମାନେ ରାତିରେ ମୁହଁ ମେକଅପ୍ ନିଅନ୍ତୁ ନାହିଁ କିମ୍ବା ଦେହରେ ପରଫ୍ୟୁମ୍ ପକାନ୍ତୁନି। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାକି ଆପଣଙ୍କ ଘରୁ ସୁଖ ଶାନ୍ତି ପଳେଇଥାଏ। ଏହା ସହିତ ଆହୁରି ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ମହିଳାମାନେ କେବେ ହେଲେ ବି ରାତ୍ର ସମୟରେ ମଶାଣିକି ଯିବା ଉଚିତ ନୁହେଁ। ଯଦି ଆପଣମାନେ ରାତ୍ର ସମୟରେ ମଶାଣିକି ଯାଉଛନ୍ତି, ତାହେଲେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଏହାଛଡ଼ା ଆହୁରି ଗୋଟେ ପଏଣ୍ଟ ଆପଣମାନେ ମନେ ରଖିଥାନ୍ତୁ, ଆପଣମାନେ ଯେବେ ଶୋଉଛନ୍ତି, ଘରର ବିଛଣା ପାଖରେ, ଯେଉଁଠି ବିଛଣା ପାରିକି ଶୋଉଛନ୍ତି ଅବା ବେଡ଼ରୁମ୍ର ବେଡ଼୍ ଉପରେ ଶୋଉଛନ୍ତି, ମନେ ରଖିଥାନ୍ତୁ, କେବେ ହେଲେ ବି ଘରର ଝାଡ଼ୁକୁ ବେଡ଼୍ ପାଖେ, ଆପଣଙ୍କ ଶୋଇବା ପାଖରେ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଆପଣମାନେ ଯେବେ ଶୋଉଛନ୍ତି, ଏହି ଝାଡ଼ୁକୁ ଘରର ଦକ୍ଷିଣ ଦିଗରେ ଲୁଚେଇ କରି ଥୋଇକି ଶୁଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ଏହା ସହିତ ପ୍ରତ୍ୟେକ ପୁରୁଷଙ୍କୁ ମନେ ରଖିବା ଉଚିତ କି ଘରର ଗୃହିଣୀ ବା ଘରର ନାରୀମାନେ ହେଉଛନ୍ତି ଘରର ଲକ୍ଷ୍ମୀ, ଯାହାକି ତାଙ୍କ ପ୍ରତି ଅଧିକ ଧ୍ୟାନ ରଖିବା ଉଚିତ। ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ ଦିଆଯାଇଥାଏ, ଶ୍ରଦ୍ଧାରେ ରଖାଯାଏ, ସେହି ଘରେ ସବୁବେଳେ ସୁଖ ଶାନ୍ତି ଭରି ରହିଥାଏ। ଯେଉଁ ଘରେ ନାରୀଙ୍କ ପ୍ରତି ସମ୍ମାନ ଥାଏ, ସେହି ଘରେ ଦେବତାମାନେ ବି ବାସ କରିଥାନ୍ତି। ଏଥିପାଇଁ ମନେ ରଖନ୍ତୁ, ଆପଣମାନେ ସଦାସର୍ବଦା ମହିଳାମାନଙ୍କୁ ମାନ ସମ୍ମାନ କରିବା ଉଚିତ, କାରଣ ମହିଳାମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ସେହି ମହିଳା ହିଁ ଆପଣଙ୍କ ଘରକୁ ଭଲସେ ତୋଳନ୍ତି ଏବଂ ସୁଖ ଶାନ୍ତି ଭରି ଦିଅନ୍ତି। ତେଣୁକରି ଆପଣମାନେ ସବୁବେଳେ ମନେ ରଖିବେ କି ଘରର ମହିଳା ହିଁ ହେଉଛନ୍ତି ଘରର ଲକ୍ଷ୍ମୀ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।